ରାଜନୀତିରେ ଯୋଗଦେଲେ ପୂର୍ବତନ ଓଡ଼ିଆ ଆଇପିଏସ୍ ଅଧିକାରୀ ବସନ୍ତ ରଥ। ଏଥର କାଶ୍ମୀରରୁ ନିଜର ରାଜନୈତିକ କ୍ୟାରିୟର ଗଢ଼ିବେ ଏହି ଓଡ଼ିଆ ପୁଅ। ଏନେଇ ସେ ବିଧିବଦ୍ଧ ଭାବେ ବିଜେପିର ଯୋଗ ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଗତ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। କେନ୍ଦ୍ର ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ନିର୍ଦ୍ଦେଶ ଦେବାରେ କିଛି ଦିନ ପରେ ପୂର୍ବତନ ଆଇପିଏସ୍ ଅଧିକାରୀ ବସନ୍ତ ରଥ ଗୁରୁବାର ଦିନ ଅନଲାଇନରେ ବିଜେପି କାର୍ଯ୍ୟକର୍ତ୍ତା ଭାବରେ ପଞ୍ଜୀକୃତ କରିଥିଲେ ଏବଂ ଯାହାକୁ ନେଇ ରାଜନୀତି ବୋଲି କହିଥିଲେ। ଗତ 3 ବର୍ଷ ଧରି ବାରମ୍ବାର ଅସଦାଚରଣ ଅଭିଯୋଗ ପାଇଁ ଅଧିକାରୀଙ୍କୁ ଅବସର ଗ୍ରହଣ କରିଥିଲେ। ଦଳରେ ଯୋଗଦେବା ଉପରେ ବସନ୍ତ ରଥଙ୍କ ପ୍ରତିକ୍ରିୟାରେ ବିଜେପିର ଜାମ୍ମୁ କାଶ୍ମୀରର ମୁଖ୍ୟ ମୁଖପାତ୍ର ସୁନୀଲ ସେଠୀ କହିଛନ୍ତି, ଅନଲାଇନ୍ ସୁବିଧା ବ୍ୟବହାର କରି ଯେହିକି ବିଜେପିର ସଦସ୍ୟ ଭାବରେ ଯୋଗ ଦେଇପାରିବେ। ଗୁରୁବାର ଦିନ ବସନ୍ତ ରଥ ସୋସିଆଲ ମିଡିଆରେ ଅନଲାଇନ୍ ପାର୍ଟିରେ ଯୋଗଦେବା ପରେ ବିଜେପି ତରଫରୁ ଏକ welcome ନୋଟ୍ର ସ୍କ୍ରିନସଟ୍ ସେୟାର କରିଛନ୍ତି। ତେବେ ଆଗକୁ ରାଜନୀତିରେ କେତେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, MTC news.